ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ରାଜେଶ ଭାଇ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ସୁରତରେ ପ୍ରତିଦିନ ଘଟୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କର ବିଭିନ୍ନ ଦୁର୍ଘଟଣା ହେଉ କି ବିଭିନ୍ନ କାର୍ଯ୍ୟକ୍ରମ ହେଉ, ତାର ଆପଣ ସୂଚନା ଜାଣିପାରିବେ। ଏବଂ ସୁରତର ବିଭିନ୍ନ ଜାଗାରେ ଯେଉଁ ପ୍ରସିଦ୍ଧ ଖାଦ୍ୟପାନ ରହିଛି ଆଉ କେଉଁ ଜିନିଷ କେଉଁଠି ସହଯୋଗରେ ମିଳିପାରିବ, ତାହା ବି ଆମେ ଆପଣଙ୍କୁ ଏ ମାଧ୍ୟମରେ ଯୋଗାଇ ଦେବୁ। ଦେଖନ୍ତୁ, ଆମର ଓଡ଼ିଶାରେ ଆପଣମାନେ ଜାଣିଥିବେ, ଶିକ୍ଷା ବିକାଶ ସମିତି ଦ୍ୱାରା ଶିଶୁ ମନ୍ଦିରମାନ ଗଢ଼ି ଉଠିଛି। ସେଇଭଳି ସୁରତରେ 2003 ମସିହାରୁ ଯେଉଁ ଆମର ବିଦ୍ୟାଭାରତୀ ଗୁଜୁରାଟ ପ୍ରଦେଶ ଅଛି, ତା ଦ୍ୱାରା ସଂଲଗ୍ନ ହୋଇ ପ୍ରଥମେ ପାଣ୍ଡେସରାଠାରେ ଶିଶୁ ମନ୍ଦିର ତିଆରି ହୋଇଥିଲା। ପରେ ପରେ ସାତୋଟି ଶିଶୁ ମନ୍ଦିର କାର୍ଯ୍ୟରତ ବର୍ତ୍ତମାନ ସୁଦ୍ଧା ହେଉଅଛି ସୁରତ ସହରରେ। ଆମେ ଯେଉଁ 6ରୁ 7 ଲକ୍ଷ ପ୍ରବାସୀ ଓଡ଼ିଆ ରହୁଛନ୍ତି, ସେମାନଙ୍କର ପିଲାମାନଙ୍କର ଭବିଷ୍ୟତ ପାଇଁ ଆଉ ସେମାନେ କେମିତି ଭଲ ଭାବରେ ପାଠ ପଢ଼ିବେ, ସେସବୁକୁ ଧ୍ୟାନରେ ରଖି ସୁରତର ସାତୋଟି ଅଞ୍ଚଳରେ ଶିଶୁ ମନ୍ଦିରମାନ କାର୍ଯ୍ୟରତ ହେଉଅଛି। ସେମାନଙ୍କ ମଧ୍ୟରୁ ପାଣ୍ଡେସରା, କଡ଼ୋଦ୍ରା, ବେଡ଼ ରୋଡ଼, ବମରୋଲି, ସଚିନ, ସାୟଣ ଏବଂ ଲସ୍କାନା ଅଞ୍ଚଳରେ ଏହି ଶିଶୁ ମନ୍ଦିରମାନ କାର୍ଯ୍ୟରତ ହେଉଅଛି। ଆପଣମାନେ ଜାଣିଥିବେ, ଗତ ରବିବାର ଦିନ ସୁରତ ସହରର ବିଦ୍ୟାଭାରତୀ ଗୁଜୁରାଟ ପ୍ରଦେଶ ସଞ୍ଚାଳିତ ଓଡ଼ିଆ ବିଦ୍ୟାଳୟମାନଙ୍କ ବିଦ୍ୟାର୍ଥୀମାନଙ୍କୁ ନେଇ ଏକ ବୈଦିକ ଗଣିତ ଓ ସଂସ୍କୃତିଜ୍ଞାନ ପ୍ରଶ୍ନମଞ୍ଚର ଆୟୋଜନ ରଖାଯାଇଥିଲା। ଏଥିରେ ଯେଉଁ ସାତୋଟି ବିଦ୍ୟାଳୟର ନାଁ ମୁଁ କହିଲି, ସେ ସାତୋଟି ବିଦ୍ୟାଳୟର ମୋଟ 84 ଜଣ ବିଦ୍ୟାର୍ଥୀ ଏହି ପ୍ରଶ୍ନମଞ୍ଚରେ ଭାଗ ନେଇଥିଲେ। ସୁରତ ସଂକୁଳର ପ୍ରମୁଖ ଆମର ସନାତନ ଭାଇ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନ ଓ ଓଡ଼ିଆ ଶିଶୁ ମନ୍ଦିର ଗୁଡ଼ିକର ସଂଯୋଜକ ହିସାବରେ ହରିବନ୍ଧୁ ନାୟକଙ୍କର ତତ୍ତ୍ୱାବଧାନରେ ପାଣ୍ଡେସରା ଆମର ଯେଉଁ କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିର ଅଛି, ସେଠି 28 ଜଣ ଗୁରୁଜୀ ଗୁରୁମାମାନଙ୍କୁ ନେଇ ଗୋଟେ ପ୍ରଶ୍ନମଞ୍ଚର ଆୟୋଜନ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେଉଁ ପ୍ରଶ୍ନମଞ୍ଚ ରଖାଯାଇଥିଲା, ବାଲ ବିଭାଗ ହେଉ, କିଶୋର ବିଭାଗ ହେଉ, ସେମାନଙ୍କୁ ଅଲଗା ଅଲଗା ହୋଇ ସେମାନେ ସଂସ୍କୃତିଜ୍ଞାନ ଆଉ ବୈଦିକ ଗଣିତ ଯେଉଁ ପ୍ରଶ୍ନମଞ୍ଚ ରଖାଯାଇଥିଲା, ସେଥିରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ମୁଁ ବି ଏହି ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ପିଲାଙ୍କୁ ପୁରସ୍କୃତ ମଧ୍ୟ କରିଥିଲେ, ତାର ସୌଭାଗ୍ୟ ପ୍ରାପ୍ତି ହୋଇଥିଲା। ଆଉ ମୋ ସହିତ ଆମର କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର ପ୍ରେସିଡେଣ୍ଟ ଯିଏ ସଭାପତି ଅଛନ୍ତି ଭଞ୍ଜରାମ ସ୍ୱାଇଁ ଏବଂ ପ୍ରଧାନାଚାର୍ଯ୍ୟ ବସନ୍ତ କୁମାର ବିଶ୍ୱାଳ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଆଉ ସକାଳୁ ପିଲାମାନେ ସକାଳୁ ପ୍ରାୟ 8ଟାରୁ ପିଲାମାନେ ସେଠି ଉପସ୍ଥିତ ଥିଲେ। ପ୍ରଥମେ ଜଳପାନ ସହିତ ସେମାନେ ବିଭିନ୍ନ ଯେଉଁ ପ୍ରଶ୍ନ ଉତ୍ତରୀ କାର୍ଯ୍ୟକ୍ରମ ଥିଲା, ସେଥିରେ ଭାଗ ନେଇଥିଲେ। ଆଉ ଦ୍ୱିପହରରେ ମଧ୍ୟାହ୍ନ ଭୋଜନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବାକି ଯେଉଁ ରହିଥିଲା ସତ୍ର, ତାଙ୍କର ଯେଉଁ ପରୀକ୍ଷା ଥିଲା, ସେ ପରୀକ୍ଷାରେ ପିଲାମାନେ ଯୋଗ ଦେଇଥିଲେ। ତାପରେ ଶେଷରେ ପୁରସ୍କୃତ ପ୍ରଦାନ କରାଯାଇଥିଲା। ଯାହା ହଉ, ବହୁତ ଖୁସି ଲାଗିଲା କି ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକ୍ରମରେ ମୁଁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲି। ଜଣେ ସାମ୍ବାଦିକ ହିସାବରେ ଏ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରିଥିଲି। ବହୁତ ଖୁସି ଲାଗିଲା କି ଯେଉଁ ଶିଶୁ ମନ୍ଦିରରେ ମୁଁ ପ୍ରଥମେ ଶିକ୍ଷାଦାନ ଦେଉଥିଲି, ଆପଣମାନେ ଜାଣିଥିବେ, ମୁଁ 2006 ମସିହାରେ ଯେତେବେଳେ ସୁରତ ଆସିଥିଲି, 2006ରୁ 2008 ପର୍ଯ୍ୟନ୍ତ 2 ବର୍ଷ, ପ୍ରାୟ ଦେଢ଼ ବର୍ଷ, 2 ବର୍ଷ ଧରି ମୁଁ ଏଇ କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷାଦାନ ଦେଉଥିଲି।
ଶିଶୁ ବୋଧ ଏବଂ ପ୍ରାରମ୍ଭ ଶ୍ରେଣୀର ପିଲାମାନଙ୍କୁ ମୁଁ ପଢ଼ାଏ। ଏବଂ ସେଇଦିନର ଯେଉଁ ଅଭୁଲା ସ୍ମୃତି ଅଛି, ତାକୁ ମନେ ରଖିବା ପାଇଁ, ମନେ ପକାଇବା ପାଇଁ ମୁଁ ଯେତେ ବେଳେବେଳେ ସ୍କୁଲକୁ ଯାଏ, ପିଲାମାନଙ୍କ ସହିତ କଥା ହୋଇଥାଏ। ବହୁତ ଖୁସି ଲାଗିଲା। ଯାହା ହଉ କି ଏ କାର୍ଯ୍ୟକ୍ରମରେ ପିଲାମାନଙ୍କର ଯେଉଁ ଆଧ୍ୟାତ୍ମିକ ଶକ୍ତି ଅଛି, ଅନ୍ତରଣୀୟ ଶକ୍ତି ଅଛି, ତାହା ଏଠି ପ୍ରକାଶ ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ପୁରସ୍କୃତ ବି ହୋଇଥିଲେ। ଆମେ ପାଠପଢ଼ା ସହିତ ପିଲାଙ୍କୁ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ଯଦି ଆମେ ସେମାନଙ୍କୁ ପରୀକ୍ଷା ଦେବା, ସେମାନେ ନିଶ୍ଚୟ ଏଥିରେ କୃତକାର୍ଯ୍ୟ ହେବେ ଏବଂ ପରବର୍ତ୍ତୀ ସମୟରେ ଆମର ଶିଶୁ ମନ୍ଦିର ତଥା ଆମର ଓଡ଼ିଆ ସମାଜର ନାଁ ରଖିବେ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବେ ଆମର ଜାତୀୟ ସ୍ତରରେ ଆଉ ଅନ୍ତରାଜ୍ୟ ସ୍ତରରେ ବିଦ୍ୟାଭାରତୀ ତରଫରୁ ଗୋଟେ ପ୍ରତିଯୋଗିତା ହେଇଥିଲା। ପ୍ରଥମେ ସେମାନେ ଆମର ଶିଶୁ ମନ୍ଦିରର ପିଲାମାନେ, ସାତଟା ଯେଉଁ ଶିଶୁ ମନ୍ଦିର ଅଛି, ସାତଟି ଶିଶୁ ମନ୍ଦିରର ପିଲାମାନେ ସଂକୁଳ ସ୍ତରୀୟ, ମାନେ ସୁରତ ସ୍ତରରେ, ସୁରତ ଜିଲ୍ଲା ସ୍ତରରେ ସେମାନେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଷ୍ଟେଟ୍ ଲେଭେଲକୁ ଯାଇଥିଲେ, ଗୁଜୁରାଟ ପ୍ରାନ୍ତ ସ୍ତରରେ, ଏବଂ ସେଠି ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ। ତାପରେ ମଧ୍ୟପ୍ରଦେଶ ଆମର ଅନ୍ତରାଷ୍ଟ୍ରୀୟ ସ୍ତରରେ, ଆମର ଜାତୀୟ ସ୍ତରରେ ଯେଉଁ ବୈଦିକଗଣିତ ପ୍ରତିଯୋଗିତା ହେଇଥିଲା, ଆମର ବେଡ଼ ରୋଡ଼ ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ ଯୋଗ ଦେଇ ଭଲ ପ୍ରଦର୍ଶନ କରିଥିଲେ ଏବଂ ଜାତୀୟ ସ୍ତରରେ ସେମାନେ କିଛିଟା ପଛୁଆ ହୋଇଯାଇଥିଲେ। ଆପଣମାନେ ଜାଣି ବହୁତ ଖୁସି ହେବେ, ସେ ଜାତୀୟ ସ୍ତରରେ ବି ଆମର ଓଡ଼ିଶାର ନାଁ, ଆମର ଓଡ଼ିଆ ମାଟିର ନାଁ, ଆମର ଓଡ଼ିଆ ପିଲାମାନେ ହିଁ ସେଠି ଉତ୍ତୀର୍ଣ୍ଣ ହୋଇଥିଲେ। ଯାହା ହଉ,